ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ସ୍ନେହର ପ୍ରତୀକ ରାକ୍ଷୀ। ଭାଇ ହାତରେ ଭଉଣୀ ଏ ସ୍ନେହର ରେଶମ ଡୋରି ବାନ୍ଧୁଛି। ଏମିତିକା ଗୋଟିଏ ସମ୍ପର୍କ ଯାହା ଦୁନିଆର ସବୁଠୁ ପବିତ୍ର, ଅତୁଟ ଏବଂ ସୁରକ୍ଷିତ। ଭାଇ ସାନ ହେଉ ଅବା ବଡ଼ା, ଭଉଣୀର ଅଳି ଅର୍ଦ୍ଦରେ ସବୁ ଶୁଣେ, ସବୁ ପରିସ୍ଥିତିରେ ତା ପାଖରେ ଛିଡ଼ା ହୁଏ। ଆଉ ଭଉଣୀ ବି ଯେମିତି ମା ଭଳି ଭାଇର ସବୁ କଥାକୁ ବୁଝେ। ଗତ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ପ୍ରତିବନ୍ଧକ ଭିତରେ ରକ୍ଷାବନ୍ଧନ ପାଳନ କରାଯାଉଥିଲା। ହେଲେ ଚଳିତ ବର୍ଷ କଟକଣା ହଟିଛି, କରୋନାର ଭୟ ବି କମିଛି। ତେଣୁ କଟକଣା ମୁକ୍ତ ରକ୍ଷାବନ୍ଧନ ପର୍ବ ପାଳନ ବି ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି। ରକ୍ଷାବନ୍ଧନ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ଛାତ୍ରଙ୍କୁ ରାକ୍ଷୀର ରେଶମରେ ଡୋର ବାନ୍ଧିଛନ୍ତି। ସେପଟେ ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ରକ୍ଷାବନ୍ଧନର ଅଭିନନ୍ଦନ ଜଣାଇଛନ୍ତି। ମୋଦି ତାଙ୍କର କାର୍ଯ୍ୟାଳୟରେ କୁନି କୁନି ପିଲାମାନଙ୍କ ସହିତ ରକ୍ଷାବନ୍ଧନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ଝିଅମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ପିଏମ୍ଓରେ କାମ କରୁଥିବା ସଫେଇ କର୍ମଚାରୀ, ଚପରାସୀ, ମାଳି ଏବଂ ଡ୍ରାଇଭରଙ୍କର ପିଲାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
बेटे।